କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର, ଭଦ୍ରକ ଏବଂ ଭୁବନେଶ୍ୱରରେ ଏକକାଳୀନ 7 ସ୍ଥାନରେ ଚଢ଼ାଉ ଜାରି। ସୁଭଦ୍ରା ଯୋଜନାରେ ଆଧାର ସହ ମୋବାଇଲ ଲିଙ୍କ ଜରୁରୀ ନୁହେଁ, ଭିଡ଼ ନ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଅପିଲ ସତ୍ତ୍ୱେ ବିଭିନ୍ନ ସ୍ଥାନରେ ଲମ୍ବା ଲାଇନ୍। ରାତି ଅନିଦ୍ରା ହୋଇ ପୋଷ୍ଟ ଅଫିସ ଆଗରେ ଛିଡ଼ା ହୋଇଛନ୍ତି ଲୋକେ। ନୂଆପଡ଼ା ତରବୋଡ଼ ନବୋଦୟ ବିଦ୍ୟାଳୟରେ ରାଗିଂ ଅଭିଯୋଗ। ଯୁକ୍ତ 2 ଛାତ୍ରଙ୍କ ମାଡ଼ରେ 17 ଜୁନିୟର ଛାତ୍ର ଗୁରୁତର ଆହତ। ଛାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ନ୍ୟାୟ ଦାବିରେ ଛାତ୍ରଙ୍କ ଧାରଣା। ଶାନ୍ତିଶୃଙ୍ଖଳା ପାଇଁ କ୍ୟାମ୍ପସରେ ଜଗିଛି ପୋଲିସ। କୋଲକାତା କାଣ୍ଡରେ ସିବିଆଇ ପରେ ଇଡିର ଏଣ୍ଟ୍ରି। ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ 6 ଠିକଣାରେ ରେଡ୍। ଆର୍ଥିକ ଅନିୟମିତତା ଅଭିଯୋଗରେ ରେଡ୍ କରୁଛନ୍ତି 100ରୁ ଅଧିକ ଅଧିକାରୀ। ଏବଂ 2 ଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଜମ୍ମୁରେ ଜାରି କରିବେ ନିର୍ବାଚନୀ ଘୋଷଣାପତ୍ର। ଜମ୍ମୁ କାଶ୍ମୀରରେ 3ଟି ପର୍ଯ୍ୟାୟରେ ନିର୍ବାଚନ।